ସର୍ଟ ଖବରକୁ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇଥିବା ପିଣ୍ଟୁ ଦାସଙ୍କ ଜେଲ୍ ଠିକଣା ବଦଳିଛି। ଗତକାଲି କଡ଼ା ସୁରକ୍ଷା ବଳୟ ମଧ୍ୟରେ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତରିତ କରାଯାଇଛି। ବ୍ରହ୍ମପୁର ଜେଲ କର୍ତ୍ତୃପକ୍ଷଙ୍କ ଏକ ପିଟିସନ ବ୍ରହ୍ମପୁର କୋର୍ଟରେ ଶୁଣାଣି ସମୟରେ ଏହି ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ବ୍ରହ୍ମପୁର ଜେଲ ପରିବର୍ତ୍ତେ ଫୁଲବାଣୀ ଜେଲକୁ ସ୍ଥାନାନ୍ତରିତ କରିବା ପାଇଁ, ଯାହାକୁ ନେଇ ଗତକାଲି ଜେଲ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଭ୍ୟାନ୍ ଯୋଗେ ଫୁଲବାଣୀ ଜେଲକୁ ପଠାଇଛନ୍ତି ଏବଂ ଏବେଠାରୁ ପିଣ୍ଟୁ ଦାସ ଫୁଲବାଣୀ ଜେଲରେ ରହିବେ। ନଜର ପକାଇବା, କଟକ ମହାନଗର ନିଗମର କାଉନସିଲ ବୈଠକରେ ଦେଖିବାକୁ ମିଳିଛି ଉତ୍ତେଜନାମୂଳକ ସ୍ଥିତି। ଭଙ୍ଗାରୁଜା ତ ପୁରୁଣା କଥା, ହାତାହାତି ଭଳି ମଧ୍ୟ ସ୍ଥିତି ଉପୁଜିଛି, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 51 ନମ୍ବର ୱାର୍ଡର ବିଜେପି କର୍ପୋରେଟର ତଥା ଏଷ୍ଟାବ୍ଲିଶମେଣ୍ଟ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ରାକେଶ ସ୍ୱାଇଁ ତାଙ୍କ ୱାର୍ଡରେ ସ୍ଥାପନ ଦୁର୍ନୀତି ବିଭାଗରେ ଅଭିଯୋଗ କରିଥିଲେ। ସେହି ସମୟରେ 30 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ତାଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟ ପ୍ରକାଶ କରିଥିଲେ, ଯାହାକୁ ନେଇ ତୁମ୍ବି ତୋଫାନ ସୃଷ୍ଟି ହୋଇଥିଲା। କାଚ, ଗ୍ଲାସ, ଫୁଲ ତୋଡ଼ା ଭଙ୍ଗାରୁଜା କରିବା ପରେ ଏପରିକି ଯୁକ୍ତିତର୍କ ମଧ୍ୟ ବଢ଼ିଥିଲା। ପରବର୍ତ୍ତୀ ସମୟରେ ହାତାହାତି ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ କର୍ପୋରେଟର, ମେୟରଙ୍କ ଉପସ୍ଥିତିରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ବାରମ୍ବାର ଏଭଳି କାଉନସିଲ ବୈଠକରେ ନିଷ୍କର୍ଷ ନ ବାହାରି ଗଣ୍ଡଗୋଳ ହେବା କୋଉଠି ନା କୋଉଠି ସହରବାସୀ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ବ୍ରହ୍ମପୁର ସହରରେ ବିରଳ ପ୍ରଜାତିର ଏକ ପକ୍ଷୀ ଦେଖିବାକୁ ମିଳିଛି, ଯାହାକୁ କଳା ବଗୁଲା ବା ବ୍ଲାକ୍ ବିଟେନ୍ ବୋଲି କୁହାଯାଉଛି। ଏହି ପକ୍ଷୀ ସାଧାରଣତଃ ଅଷ୍ଟ୍ରେଲିଆ ମହାଦେଶ ମାନଙ୍କରେ ଦେଖାଯାଇଥାଏ। ବ୍ରହ୍ମପୁର ସହରରେ ଗତକାଲି ଆହତ ଅବସ୍ଥାରେ ଉଦ୍ଧାର କରାଯିବା ପରେ ତାର ଚିକିତ୍ସା ଆରମ୍ଭ କରାଯାଇଛି। ବ୍ରହ୍ମପୁର ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଏହା ପ୍ରଥମ ଦେଖାଦେଇଛି। ଲାଜକୁଳା ଏବଂ ଏକାନ୍ତ ସ୍ୱଭାବ ହୋଇଥିବାରୁ ଏମାନଙ୍କୁ ଦେଖିବା ବହୁତ ବିରଳ। କମ୍ ଓଡ଼ିଶାର ଭିତରକନିକା, ମଙ୍ଗଳାଯୋଡ଼ି, ସୋନପୁରରେ ଏହା ଦୃଶ୍ୟମାନ ହୋଇଥାଏ ବୋଲି ଅନୁମାନ କରାଯାଉଛି। ଏହି ପକ୍ଷୀକୁ ଉଦ୍ଧାର କରାଯିବା ପରେ ତାର ଚିକିତ୍ସା କରାଯାଉଛି ଏବଂ ଏଭଳି ବିରଳ ଜାତିର ପକ୍ଷୀ ଦେଖିବା ପାଇଁ ବ୍ରହ୍ମପୁର ସହରର ଯେଉଁ ଅଞ୍ଚଳ ଉଦ୍ଧାର କରାଯାଇଥିଲା, ଅର୍ଥାତ୍ ଗଜପତି ନଗରରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଖବର ସହିତ ଯୋଡ଼ି ରହିବା ପାଇଁ ଜିଟିଭି ନ୍ୟୁଜ୍ ଓଡ଼ିଶା ପେଜକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଖବର ସହିତ ଯୋଡ଼ି ରୁହନ୍ତୁ। ନମସ୍କାର।